ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମ ହେଡଲାଇନ୍ସ। କଟକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏସ୍ସିବି ମେଡିକାଲରେ ଆହତଙ୍କୁ ଭେଟିଲେ ମମତା। ସାଙ୍ଗରେ ଅଛନ୍ତି ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ। ଡାକ୍ତରୀ ଟିମ୍ ଓ ଏସ୍ସିବି ଅଧୀକ୍ଷକଙ୍କ ସହ କରିବେ ଆଲୋଚନା। ବାଲେଶ୍ୱର ବାହାନଗାରେ ପହଞ୍ଚିଲେ ସିବିଆଇର ସ୍ୱତନ୍ତ୍ର ଟିମ୍। ଟିମ୍ରେ 10ରୁ 12 ଜଣ ସିବିଆଇ ଅଧିକାରୀ ସାମିଲ। କେଉଁ କାରଣରୁ ଦୁର୍ଘଟଣା ହେଲା, କାରଣ ଖୋଜିବ ସିବିଆଇ। ଦୁର୍ଘଟଣାରେ ଜଡ଼ିତ ଲୋକଙ୍କ ସହ କରିବେ ଆଲୋଚନା। ହାତୀ ଆକ୍ରମଣରେ ଚାଲିଗଲା ନାବାଳକର ଜୀବନ। ବିଧରପୁର ଗ୍ରାମ ପଞ୍ଚାୟତର ଆରୁଆ ଗ୍ରାମରେ ଅଘଟଣ। କାଜୁ ଖାଇବାକୁ ବଗିଚାକୁ ଯାଇ ହେଲା ହାତୀ ଆକ୍ରମଣର ଶିକାର। ସେପଟେ ଖୋର୍ଦ୍ଧା ଦଳକ ଗ୍ରାମରେ ଦନ୍ତା ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ସୁନ୍ଦରଗଡ଼ ହେମଗିରି ସେକ୍ସନର ଗ୍ରାମ ଉନ୍ନୟନ ଡିଭିଜନର ଯନ୍ତ୍ରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କଲା ଭିଜିଲାନ୍ସ। ଭଦ୍ରକ ଆଚାର୍ଯ୍ୟନଗର ସ୍ଥିତ ବାସଭବନ ସମେତ ତିନୋଟି ଜାଗାରେ ଚଢ଼ାଉ। ନାବାଳିକା ବିବାହ ବେଳେ କନ୍ୟାକୁ ଉଠାଇ ନେଲା ପୋଲିସ। ଶିଶୁପାଳ ହୋଇ ଘରକୁ ଫେରିଲା ବର। ବିରିଡ଼ି ଥାନା ସିଦ୍ଧେଶ୍ୱର ମନ୍ଦିରରେ ଚାଲିଥିଲା ବିବାହ। ନାବାଳିକା ଜିଲ୍ଲା ଚାଇଲ୍ଡ ଲାଇନକୁ ହସ୍ତାନ୍ତର। ଏଥର ବିଳମ୍ବରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ପହଞ୍ଚିବାକୁ ହୋଇପାରେ ବହୁ ବିଳମ୍ବ। ଆହୁରି 15 ଦିନ ଗରମ ଓ ଗୁଳିଗୁଳିରେ ଅସ୍ତବ୍ୟସ୍ତ ହୋଇପାରନ୍ତି ରାଜ୍ୟବାସୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଏସ୍ସିବି ମେଡିକାଲରେ ପହଞ୍ଚି ଆହତଙ୍କ ସହ କଥା ହେବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମମତା ବାନାର୍ଜୀ। ମମତାଙ୍କ ସହ ଆସିଛନ୍ତି ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ। ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ କରିବା ଆଲୋଚନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ରମେଶ ମହାଲିକ। ରମେଶ, ଗତ ଶୁକ୍ରବାର ସନ୍ଧ୍ୟାରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଟ୍ରେନ୍ ଦୁର୍ଘଟଣା, ଅନେକ ଲୋକଙ୍କର ଜୀବନ ଯାଇଛି ଏବଂ ଅନେକ ଲୋକ ଚିକିତ୍ସିତ ହୋଇ ମେଡିକାଲରେ ଅଛନ୍ତି ଏବଂ କଟକ ଏସ୍ସିବିରେ ଅଛନ୍ତି। ତେବେ ଦେଖିବା ଯଦି ବାହାନଗାରେ ପ୍ରଥମ ଥର ପାଇଁ ମମତା ବାନାର୍ଜୀ ସେଠାରେ ପହଞ୍ଚିଥିଲେ ଏବଂ ଆଜି କଟକରେ ଥିବା ବଙ୍ଗୀୟ ଯାତ୍ରୀ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପାଇଁ ଆଜି କଟକ ଏସ୍ସିବିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚିଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ଯାତ୍ରୀମାନଙ୍କର ସେ ପଚାରି ମଧ୍ୟ ବୁଝିଛନ୍ତି। ତେବେ ତାଙ୍କ ସହିତ କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି?
ମର୍ମନ୍ତୁଦ ଯୋଉ ରେଳ ଦୁର୍ଘଟଣା ଘଟିଲା, ଏଥିରେ ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଓଡ଼ିଶା ନୁହଁ, ସାରା ଭାରତ ବର୍ଷର ବିଭିନ୍ନ ସ୍ଥାନର ଲୋକ ମଧ୍ୟ ସେ ଟ୍ରେନରେ ଯାତାୟାତ କରୁଥିଲେ। ଏପରିକି ଗୋଟିଏ ଟ୍ରେନ ଦୁଇଟି ଦୁଇଟି ଟ୍ରେନ ଯେତେବେଳେ ଧକ୍କା ହେଇଛି ଏବଂ ବିଭିନ୍ନ ସମୟରେ ସଂଖ୍ୟାଧିକ ଲୋକଙ୍କର ମୃତାହତ ହେଇଛି ଏବଂ ସଂଖ୍ୟାଧିକ ଲୋକ ମଧ୍ୟ ଆହତ ହେଇଛନ୍ତି। ତ ଏ ସମ୍ପର୍କରେ କୋଉଠି ନା କୋଉଠି ଆମେ ଗତ ଥର ଯେମିତି ଭିଜୁଆଲ ଦେଖିଥିଲେ ଏବଂ ସିଧାସଳଖ ଭାବେ ତାମିଲନାଡୁର ଯୋଉ ଶ୍ରମ ମନ୍ତ୍ରୀ ଥିଲେ ସିଏ ବି ଆସିଥିଲେ ଏବଂ ରାଜ୍ୟପାଳ ଗଣେଶୀ ଲାଲ ବି ମଧ୍ୟ ସ୍ପଟ ଭିଜିଟ କରିଥିଲେ, ମୁଖ୍ୟମନ୍ତ୍ରୀ ବି କରିଥିଲେ, ପ୍ରଧାନମନ୍ତ୍ରୀ ବି ସ୍ପଟ ଭିଜିଟ କରିଥିଲେ, ଏପରିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପଟ ଭିଜିଟ କରିଥିଲେ। ଏବଂ ଘଟଣା ଯୋଉଦିନ ଘଟିଲା ତା ପରଦିନ କଲିକତାର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ମମତା ବାନାର୍ଜୀ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉମାନଙ୍କ ପାଖରେ ତାଙ୍କର ପରିଚୟ ପ୍ରମାଣପତ୍ର ଥିଲା ଯେ ସେମାନେ ଆପଣଙ୍କର ପଶ୍ଚିମବଙ୍ଗର ଲୋକ ହୋଇଛନ୍ତି, ତେଣୁ ସେମାନଙ୍କୁ କିଛି ସିଏ ବି ମଧ୍ୟ ସାହାଯ୍ୟ କରିଥିଲେ ଏବଂ ନେଇ ବି ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ଏବଂ ଅନ୍ୟତ୍ର ନେଇ ସେ ଚିକିତ୍ସା କରିଥିଲେ। ଆଜି ମୋଟାମୋଟି ଭାବେ ଆମେ ଦେଖୁଛୁ ଯେ ପୁଣି ଥରେ ପଶ୍ଚିମବଙ୍ଗର ଯୋଉ ଅଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପୁଣି ଥରେ ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶା ଗସ୍ତରେ ଆସିବା ସମୟରେ ସିଏ ବାଲେଶ୍ୱର, ବାହାନଗା, ସୋର ଏବଂ ପରେ ପରେ ଭୁବନେଶ୍ୱର, ଭୁବନେଶ୍ୱରର ଆଖାପାଖି ଥିବା ଯୋଉ ପାଖାପାଖି ଥିବା ଯୋଉ ଘରୋଇ ହସ୍ପିଟାଲ ଗୁଡ଼ିକ ଅଛି ସେଥିରେ ବି ମଧ୍ୟ ସେ ଦେଖିଛନ୍ତି ଏବଂ ଆଜି ମଧ୍ୟ ଆସି ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି। ଏବଂ ଏସ୍ସିବି ମେଡିକାଲରେ ଯୋଉ ପଶ୍ଚିମବଙ୍ଗର କିଛି ରୋଗୀ ରହିଛନ୍ତି ବା ଆହତ ରହିଛନ୍ତି, ଯୋଉ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ଆଜି ତାଙ୍କୁ ସେ ସାକ୍ଷାତକାର କରିବେ ଏବଂ ତାଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝି ସାରିଲା ପରେ ଡାକ୍ତରୀ ଟିମ୍ ଯୋଉ ଆମର ଏସ୍ସିବି ମେଡିକାଲର 25 ଜଣିଆ ଡାକ୍ତରୀ ଟିମ୍ ଗୋଟେ କରାଯାଇଥିଲା, ସେ ଡାକ୍ତରୀ ଟିମ୍ ସହିତ ବି ମଧ୍ୟ ଆଲୋଚନା କରିବେ ଏବଂ ପ୍ରଶାସନିକ ଅଧିକାରୀ ଯିଏ ଅବିନାଶ ବାବୁ ରହିଛନ୍ତି ଏସସିବି ମେଡିକାଲର, ତାଙ୍କ ସହିତ ବି ମଧ୍ୟ ଆଲୋଚନା କରିବେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼ିଲା, ସିଏ ଯୋଉ ପେସେଣ୍ଟ ମାନଙ୍କର ଅବସ୍ଥା ଅତି ଗୁରୁତର ଆଡ଼କୁ ଯାଉଛି, ଦରକାର ପଡ଼ିଲେ ତାଙ୍କୁ ସିଏ ପଶ୍ଚିମବଙ୍ଗ ନେଇଯିବେ ବୋଲି ଆମ ପାଖରେ ଯାହା ସୂଚନା ଅଛି। ସନ୍ଧ୍ୟା।
ତେବେ ଆପଣ ଯେଉଁ କହୁଛନ୍ତି କି ଡାକ୍ତରୀ ଟିମ୍ଙ୍କ ସହିତ ସେ କେଉଁ ବିଷୟରେ ଆଲୋଚନା କରିବେ ଏବଂ ଅଧିକାରୀ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ସେ କେଉଁ ବିଷୟରେ ଆଲୋଚନା କରିବେ?
ନିଶ୍ଚିତ ଭାବରେ ସନ୍ଧ୍ୟା, ଯୋଉ ଆଲୋଚନା କରିବାର କଥା ଆମେ କହୁଛୁ, ନିଶ୍ଚିତ ଭାବରେ ଏଠି ଯୋଉ ସ୍ୱାସ୍ଥ୍ୟ ଅବସ୍ଥାର ପରିବର୍ତ୍ତନ ଦେଖିବାର କଥା ଅଛି ଯେ ବିଭିନ୍ନ ୱାର୍ଡରେ ରୋଗୀମାନେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ଆପଣଙ୍କ ଅର୍ଥୋପେଡିକ କଥା କହିବା, ସର୍ଜରୀ କଥା କହିବା, ନ୍ୟୁରୋଲୋଜି କଥା କହିବା ବା କାର୍ଡିଓଲୋଜି କଥା କହିବା, ବିଭିନ୍ନ ୱାର୍ଡରେ ବର୍ତ୍ତମାନ ରୋଗୀ ଚିକିତ୍ସିତ ହଉଛନ୍ତି। ତ ତା ଭିତରେ ଏସସିବି ମେଡିକାଲ ଯେହେତୁ ଗୋଟେ କଲେଜ ଅଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପିଜି ପିଲାଙ୍କ କଥା କହିବା କିମ୍ବା ପ୍ରଫେସରଙ୍କ କଥା କହିବା, ନିଶ୍ଚିତ ଭାବରେ ସମସ୍ତ ରୋଗୀଙ୍କୁ ଦେଖା ଶୁଣା କରିବାରେ ନିଶ୍ଚିତ କୋଉଠି ନା କୋଉଠି ଯଦି ବି ଅବହେଳା ପ୍ରଦର୍ଶନ ହଉଥାଏ, ଯଦି ରୋଗୀମାନଙ୍କ ପାଖରୁ ନିଜେ ସିଧାସଳଖ ମମତା ବାନାର୍ଜୀ ଯଦି ଜାଣିବାକୁ ପାଆନ୍ତି, ତ ପରବର୍ତ୍ତୀ ସମୟରେ ହୁଏତ ସେ ଅନ୍ୟ କୋଉଠି ବେଟର ଟ୍ରିଟମେଣ୍ଟ ମିଳିପାରିବ, ତ ତା ପାଇଁ ବ୍ୟବସ୍ଥା କରିବେ। ଏବଂ କିଭଳି ଭାବରେ ଯଦି ଅଛନ୍ତି ଏଠି ଭଲ ଭାବରେ ଚିକିତ୍ସା ଏସସିବି ମେଡିକାଲ ଯୋଗେଇ ଦଉଛି, ତ ତା ଉପରେ ବି ମଧ୍ୟ ସିଏ ଆଲୋକପାତ କରିବେ ଏବଂ ଆଲୋଚନା ବି ମଧ୍ୟ କରିବେ। ଏବଂ ଯଦି ଦରକାର ପଡ଼ିଲା ଯେ ଅନ୍ୟ କୋଉଠି ମେଡିସିନ ବା ଆପଣଙ୍କର ଯାହା ଇକ୍ୱିପମେଣ୍ଟ ଅଛି, ମେଡିକାଲ ଇକ୍ୱିପମେଣ୍ଟ ଯଦି କିଛି ଆବଶ୍ୟକତା ପଡ଼େ, ତ ହୁଏତ ମମତା ବାନାର୍ଜୀ ତାଙ୍କୁ ସାହାଯ୍ୟ କରିବାର ଯାହା ଆମ ପାଖରେ ସୂଚନା ମିଳୁଛି। ସନ୍ଧ୍ୟା।
ତେବେ ରମେଶ, ବର୍ତ୍ତମାନ ଯେହେତୁ ସେ ଏସସିବି ମେଡିକାଲରେ ଅଛନ୍ତି ଏବଂ ଆହତମାନଙ୍କର ଚିକିତ୍ସା କିଭଳି ଭାବରେ ଚାଲିଛି ସେ ନେଇ ଆଲୋଚନା କରୁଛନ୍ତି, ତେବେ ସେ ଏସସିବି ମେଡିକାଲରେ କେତେ ସମୟ ପର୍ଯ୍ୟନ୍ତ ରହିବେ ବୋଲି ଯାହା ସୂଚନା ଆସୁଛି?
ନିଶ୍ଚିତ ଭାବରେ ଆମେ ଗୋଟିଏ ପକ୍ଷରେ କହିପାରିବା, ମମତା ବାନାର୍ଜୀ ବର୍ତ୍ତମାନ ଯୋଉ ଏସସିବି ମେଡିକାଲକୁ ଆସୁଛନ୍ତି, ପ୍ରଥମେ ଆଗେ ସେ ସବୁ ୱାର୍ଡ ବୁଲିବେ। ଯୋଉ ଯୋଉ ୱାର୍ଡରେ ଏଡମିଟ ହେଇଛନ୍ତି, ଯୋଉ ଆହତ ମାନେ ଏଡମିଟ ହେଇଛନ୍ତି, ପ୍ରକୃତରେ ସେମାନଙ୍କ ପାଖରେ ପଶ୍ଚିମବଙ୍ଗର କେତେ ଜଣ ପେସେଣ୍ଟ ଅଛନ୍ତି ତାକୁ ଆଗେ ସିଏ ତଦନ୍ତ କରିବେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପଶ୍ଚିମବଙ୍ଗର ଯୋଉ ବ୍ୟକ୍ତିମାନେ ସବୁ ରହିଛନ୍ତି ତାଙ୍କ ସହିତ କିଭଳି ଭାବରେ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କ ଠିକ ଭାବରେ ଚିକିତ୍ସା ମିଳୁଛି କି ନାହିଁ ଏବଂ ତାହା ଯାହା ଆବଶ୍ୟକତା ଅଛି ଜଣେ ଆହତ ବ୍ୟକ୍ତିର ବା ଯେଉଁମାନେ ଅତି ଗୁରୁତର ଅବସ୍ଥାରେ ଅଛନ୍ତି ସେମାନେ ପ୍ରକୃତରେ ଯେଉଁଭଳି ଭାବରେ ଚିକିତ୍ସା ପାଇବା କଥା ତା ଏସସିବି ମେଡିକାଲରେ ପାଉଛନ୍ତି କି ନାହିଁ, ଏ ବିଷୟରେ ଆଲୋଚନା ହେଇସାରିଲା ପରେ ପାଖାପାଖି ଆମ ପାଖରେ ଯାହା ସୂଚନା ଅଛି ସେ 45 ମିନିଟ ପର୍ଯ୍ୟନ୍ତ ହସ୍ପିଟାଲ ପରିସର ଭିତରେ ବିଭିନ୍ନ ୱାର୍ଡ ବୁଲିବେ ଏବଂ ଡାକ୍ତରୀ ଟିମ୍ ସହିତ କଥା ହେବେ ଏବଂ ପରବର୍ତ୍ତୀ ସମୟରେ ପୁଣି ସିଏ ପଶ୍ଚିମବଙ୍ଗ ଫେରି ପାରନ୍ତି, ସୂଚନା ଅଛି ଯାହା। ସନ୍ଧ୍ୟା।
ତେବେ ମମତା ବାନାର୍ଜୀ ମେଡିକାଲ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଏବଂ ମେଡିକାଲ ଯେଉଁ ଡାକ୍ତରୀ ଟିମ୍ ଅଛି ଏବଂ ସେମାନଙ୍କ ଯେଉଁ ଚିକିତ୍ସିତ ଉପାୟ ସବୁ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ସେ କେତେ ସାଟିସ୍ଫାଇ ଅଛନ୍ତି ଏବଂ ଏନେଇ ସେ ସୂଚନା କ'ଣ ଦେଇଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ସେ ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ସିଏ ମିଡିଆ ଆଗରେ ମଧ୍ୟ ସୂଚନା ଦେବେ, ତା ପାଇଁ ଆମେ ସମସ୍ତେ ବି ମଧ୍ୟ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ସିଏ ଭିଜିଟରେ ଅଛନ୍ତି, ୱାର୍ଡ ଭିଜିଟରେ ଅଛନ୍ତି। ୱାର୍ଡ ଭିଜିଟ ସରିଲା ପରେ ହୁଏତ ତାଙ୍କ ପାଖରୁ କିଛିଟା ସୂଚନା ଆମେ ପାଇପାରିବୁ ଯେ କିଭଳି ଭାବରେ ଏସସିବି ମେଡିକାଲରେ ତା ଆହତମାନଙ୍କୁ ଚିକିତ୍ସା କରାଯାଉଛି, ଠିକ ଅଛି ନା ନାହିଁ, ଡାକ୍ତର ଟିମ୍ ଯେଉଁମାନେ ଚିକିତ୍ସିତ କରୁଛନ୍ତି ବା ପ୍ରଫେସର ମାନେ ଅଛନ୍ତି ବା ପିଜି ପିଲା ଅଛନ୍ତି, ସେମାନେ ଠିକ ସମୟରେ ଆହତମାନଙ୍କର ଚିକିତ୍ସା କରାଯାଉଛି କି ନାହିଁ, ତାଙ୍କର ଡ୍ରେସିଂ କରାଯାଉଛି କି ନାହିଁ, ବା ଯେଉଁମାନେ କାର୍ଡିଓଲୋଜିରେ ରହିଲେ ସେମାନଙ୍କର ଯୋଉ ହାର୍ଟ ପାଇଁ ଯାହା ଆବଶ୍ୟକତା ଅଛି, ଯାହା ଇକ୍ୱିପମେଣ୍ଟ ଦରକାର ଅଛି, ଯାହା ପେସେଣ୍ଟ ମାନଙ୍କ ପାଇଁ ନିତ୍ୟ ଆବଶ୍ୟକତା ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ସମୟରେ ଯଦି ତାଙ୍କୁ ଭଲ ଲାଗିଲା ତ ହୁଏତ ସେ ଏସସିବି ମେଡିକାଲରେ ଆହୁରି ବେଟର ଟ୍ରିଟମେଣ୍ଟ ପାଇଁ ହୁଏତ ସହଯୋଗର ହାତ ବଢେଇ ପାରନ୍ତି। ଯଦି ସେ ଅନୁଭବ କରନ୍ତି ଯେ ପ୍ରକୃତରେ ଏସସିବି ମେଡିକାଲ ଯେ ଏଇ ରୋଗୀମାନଙ୍କୁ ଅବହେଳା କରୁଛି, ହୁଏତ ସେ ପଶ୍ଚିମବଙ୍ଗକୁ ତାଙ୍କୁ ରେଫର କରିପାରନ୍ତି। ସନ୍ଧ୍ୟା।
ନିହାତି ଭାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଏସସିବି ମେଡିକାଲରେ ପହଞ୍ଚି ୱାର୍ଡକୁ ୱାର୍ଡ ବୁଲି ଆହତ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସା ଅବସ୍ଥା ପଚାରି ବୁଝୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ସୁନ୍ଦରଗଡ଼ ଡିଭିଜନର ହେମଗିରି ଉପଖଣ୍ଡର ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ବେହେରାଙ୍କ ଘର, ଅଫିସ ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ସୁନ୍ଦରଗଡ଼ ସମେତ କେନ୍ଦ୍ରାପଡ଼ା ସ୍ଥିତ ଭଡ଼ା ଘର, ଲେଫ୍ରିପଡ଼ା ସ୍ଥିତ କାର୍ଯ୍ୟାଳୟ, ସୁନ୍ଦରଗଡ଼ ଡିଭିଜନ ଅଫିସରେ ଚଢ଼ାଉ ଚାଲିଛି। ଏହାସହ ଭଦ୍ରକ ସହର ମଧ୍ୟ ଥିବା ଦୁଇ ମହଲା ବାସଭବନ, ଭଦ୍ରକ ଜିଲ୍ଲା ବନ୍ତଠାରେ ଥିବା ପୈତୃକ ବାସଭବନ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସିନ୍ଦୋଳସ୍ଥିତ ଶ୍ୱଶୁର ଘରେ ଚାଲିଛି ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ଲେଫ୍ରିପଡ଼ା ଅଫିସ ପରିସରରେ ଥିବା ସରକାରୀ ବାସଭବନରେ ମଧ୍ୟ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ଭିଜିଲାନ୍ସ ଚଢ଼ାଉରେ 7ଟି ଟିମ୍ ସାମିଲ ଅଛନ୍ତି। 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଆଜି ସକାଳୁ ଏହି ଚଢ଼ାଉ ଆରମ୍ଭ ହୋଇଥିବା ବେଳେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଜଣାପଡ଼ିନାହିଁ। ଏହି ଭିଜିଲାନ୍ସ ରେଡ୍ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବିଭିନ୍ନ ସମ୍ପତ୍ତି ଜବତ କରିଛି, ଯାହା ବେଆଇନ ସମ୍ପତ୍ତି ଥିବା ଅଭିଯୋଗ ପରେ ଭିଜିଲାନ୍ସ ସିଜ୍ କରିଥିବା ଜଣାପଡ଼ିଛି। ଏହି ସମ୍ପତ୍ତି ଇଞ୍ଜିନିୟରଙ୍କ ଆୟର ଉତ୍ସରୁ ଅଧିକ ଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ରହି ସହକାରୀ ଯନ୍ତ୍ରୀ କ୍ଷମତାର ଅପବ୍ୟବହାର ଏବଂ ଦୁର୍ନୀତି କରିଥିବା ଭିଜିଲାନ୍ସ ସୂଚନା ପାଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସହକାରୀ ଯନ୍ତ୍ରୀ ସଞ୍ଜୀବ କୁମାର ବେହେରା ବେଆଇନ କାରବାର ଏବଂ ଜନସାଧାରଣଙ୍କ ପାଣ୍ଠିର ଅପବ୍ୟବହାର ସହିତ ବିଭିନ୍ନ ଅନୈତିକ କାର୍ଯ୍ୟରେ ଜଡ଼ିତ ଥିବାର ସୂଚନା ପାଇଥିଲା ଭିଜିଲାନ୍ସ ବିଭାଗ। ତେବେ ଏଭଳି ଘଟଣା ବର୍ତ୍ତମାନ ସରକାରୀ ଅନୁଷ୍ଠାନ ବା ବିଭାଗଗୁଡ଼ିକରେ ଜନସାଧାରଣଙ୍କ ବିଶ୍ୱାସକୁ ହ୍ରାସ କରିଛି ଏବଂ ସେମାନଙ୍କର ତଦାରଖ ପ୍ରଣାଳୀର କାର୍ଯ୍ୟକାରିତାକୁ ନେଇ ଚିନ୍ତା ବଢ଼ାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ସରକାରୀ ବାବୁମାନେ ପଡ଼ୁଛନ୍ତି, ତାହା ସରକାରଙ୍କ 5T ଯୋଜନା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ରେଡ୍ରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କଠାରୁ ବେଆଇନ ସମ୍ପତ୍ତି ଜବତ କରିବା ସହ ଅନ୍ୟାନ୍ୟ କେଉଁ ଦୁର୍ନୀତିରେ ସାମିଲ ଅଛନ୍ତି ତାହା ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ତେବେ ଏହିପରି ସରକାରୀ ପଦପଦବୀର ଅପବ୍ୟବହାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସରକାର ସରକାରୀ ବିଭାଗ ମଧ୍ୟରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ବଢ଼ାଇବାକୁ ଚେଷ୍ଟା କରାଯିବା ଉଚିତ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଣାଇ ପ୍ରତିନିଧି ରାକେଶ ପ୍ରଧାନ। ରାକେଶ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଡିଭିଜନର ହେମଗିରି ଉପଖଣ୍ଡର ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ବେହେରାଙ୍କ ଘରେ ସମେତ 7ଟି ସ୍ଥାନରେ ଏକାକାଳୀନ ରେଡ୍ ଜାରି ରହିଛି ଏବଂ ଏ ରେଡ୍ରେ 7ଟି ଭିଜିଲାନ୍ସର 7ଟି ଟିମ୍ ସାମିଲ ଅଛନ୍ତି। ତେବେ କ'ଣ ରହିଛି ଏନେଇ ଅଧିକ ଅପଡେଟ୍?
ଡିଭିଜନର ଯୋଉ ହେମଗିରି ଉପଖଣ୍ଡ ଯୋଉ ରହିଛି, ଯୋଉ RW division କାର୍ଯ୍ୟାଳୟ, ସେଠାରେ ଯୋଉ ତାଙ୍କର ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ବେହେରା, ତାଙ୍କ ଭିଜିଲାନ୍ସ ବହିର୍ଭୂତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ତାଙ୍କର ଅଫିସ ସମେତ 7 ସ୍ଥାନରେ ଏକକାଳୀନ ଚଢାଉ ହେଇଛି। ଭିଜିଲାନ୍ସ ଚଢାଉ କରିଛି। ସୁନ୍ଦରଗଡ଼ ସମେତ କେନ୍ଦ୍ରାପଡ଼ା ସ୍ଥିତ ଭଡ଼ାଘର, ଲେଫ୍ରିପଡ଼ା ସ୍ଥିତ କାର୍ଯ୍ୟାଳୟ, ସୁନ୍ଦରଗଡ଼ ଡିଭିଜନ ଅଫିସରେ ଚଢାଉ ଚାଲିଛି। ଏହା ସହ ଭଦ୍ରକ ସହର ମଧ୍ୟରେ ଥିବା ତାଙ୍କ ଦୁଇ ମହଲା ବାସଭବନ, ଭଦ୍ରକ ଜିଲ୍ଲା ଥିବା ପୈତୃକ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସିନ୍ଦୋଳ ସ୍ଥିତ ଶ୍ୱଶୁର ଘର ଚାଲିଛି ଚଢାଉ। ସୁନ୍ଦରଗଡ଼ ସ୍ଥିତ ଲେଫ୍ରିପଡ଼ା ଅଫିସ ପରିସର ଥିବା ସରକାରୀ ବାସଭବନ ମଧ୍ୟ ଏକକାଳୀନ ଚଢାଉ ଜାରି ରହିଛି। ଏହି ଚଢାଉ ଭିଜିଲାନ୍ସ ଚଢାଉରେ 7ଟି ଟିମ୍ ସାମିଲ ଅଛନ୍ତି। 4 ଜଣ ଡିଏସପି, 4 ଜଣ ସବ ଇନ୍ସପେକ୍ଟର ଚଢାଉରେ ଜାରି ରହିଛନ୍ତି। ଏହି ଚଢାଉ ଆରମ୍ଭ ହୋଇଥିବା ବେଳେ କେତେକ ପରିମାଣ ଆୟ
ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଏରକଣା ସାମିଲ ପଙ୍କପାଳ ଗ୍ରାମରେ ଜଣେ ଯୁବକଙ୍କୁ କେହି ଦୁର୍ବୃତ୍ତ ବିଭତ୍ସ ଭାବେ ହତ୍ୟା କରି ମାରିଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଚିତ୍ରପଳା ନଦୀ ନାଗାମଠ ନିକଟରେ। ମୃତକ ହେଉଛନ୍ତି ଫନି ଦାସଙ୍କ ପୁତ୍ର ସନ୍ତୋଷ ଦାସ। ସନ୍ତୋଷ ଜଣେ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରନ୍ତି। ସନ୍ତୋଷ ଦାସଙ୍କୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଛୁରୀରେ ହତ୍ୟା କରିବା ସହ ପଥରରେ ଛେଚି ବିଭତ୍ସ ଭାବେ ହତ୍ୟା କରାଯାଇଥିବା ନେଇ ନିଶ୍ଚିନ୍ତ କୋଇଲି ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ବୁହାଳ ଅଞ୍ଚଳର ଦୀପକ ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତି ଥିବା ନେଇ ମୃତ ସନ୍ତୋଷର ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ସନ୍ତୋଷର ଶବକୁ ସକାଳୁ ସକାଳୁ ସ୍ଥାନୀୟ ଲୋକେ ଦେଖି ଖବର ଦେବାରୁ ଜାଣିବାକୁ ପାଇଥିଲେ ପରିବାର ଲୋକେ। ତେବେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଶବକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଜଣକୁ ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ଆସିବା ପରବର୍ତ୍ତୀ ଖବରକୁ। ପ୍ଲାଣ୍ଟେସନ ଡ୍ରାଇଭ୍ ଏବଂ ଫାର୍ମର ଏଜୁକେସନ ପ୍ରୋଗ୍ରାମ ସହ ଏଫଏମସି ଇଣ୍ଡିଆ ଲିମିଟେଡ୍ ବିଶ୍ୱ ପରିବେଶ ଦିବସକୁ ସେଲିବ୍ରେଟ୍ କରିଛି। ବାଲେଶ୍ୱର, ବରଗଡ଼, ସମ୍ବଲପୁର, ଭବାନୀପାଟଣା, କଟକ, ପୁରୀ, ବ୍ରହ୍ମପୁରଠାରେ ଗତକାଲି ଏକ ଅଗ୍ରଣୀ କୃଷି ବିଜ୍ଞାନ କମ୍ପାନୀ ଏଫଏମସି ଇଣ୍ଡିଆ ଲିମିଟେଡ୍ ଏକ ବୃକ୍ଷରୋପଣ ଡ୍ରାଇଭ୍ ଆୟୋଜନ କରି ଓଡ଼ିଶାର ବିଭିନ୍ନ ସହରରେ କୃଷକ ଶିକ୍ଷା କାର୍ଯ୍ୟକ୍ରମ ଆୟୋଜନ କରି ବିଶ୍ୱ ପରିବେଶ ଦିବସ ପାଳନ କରିଥିଲା। ଏହି କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଏଫଏମସି ଇଣ୍ଡିଆ ଲିମିଟେଡ୍ ବାଲେଶ୍ୱର, ବରଗଡ଼, ସମ୍ବଲପୁର, ଭବାନୀପାଟଣା, କଟକ, ପୁରୀ ଏବଂ ବ୍ରହ୍ମପୁରରେ ବୃକ୍ଷରୋପଣ ଡ୍ରାଇଭ୍ ଆୟୋଜନ ହୋଇଥିଲା। କମ୍ପାନୀର ଏରିଆ ମାର୍କେଟିଂ ମ୍ୟାନେଜର ଅଭିଳାଷ ଦ୍ୱିବେଦୀ ଏବଂ ଏରିଆ ସେଲ୍ସ ମ୍ୟାନେଜର ସାବନ୍ୟ ପୁରୋହିତ ଏହି ଉଦ୍ୟମର ନେତୃତ୍ୱ ନେଇଥିବା ସହ ବୃକ୍ଷରୋପଣ କାର୍ଯ୍ୟରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମୁଦାୟ 100ଟି ଚାରା ରୋପଣ କାର୍ଯ୍ୟ କରାଯାଇଥିଲା। ତେବେ ଏହି ଅଞ୍ଚଳର ବିଭିନ୍ନ ପ୍ରକାର ବୃକ୍ଷ ପ୍ରଜାତିର ପ୍ରତିନିଧିତ୍ୱ କରିଥାଏ। ବୃକ୍ଷରୋପଣ ଡ୍ରାଇଭ୍ ବ୍ୟତୀତ ଏଫଏମସି ଇଣ୍ଡିଆ ଲିମିଟେଡ୍ ପ୍ରତ୍ୟେକ ସହରର ଚାଷୀଙ୍କ ପାଇଁ ଶିକ୍ଷାଗତ ଅଧିବେଶନ ମଧ୍ୟ କରିଥିଲା। ଏହି ଅଧିବେଶନରେ କମ୍ପାନୀର ବିଶେଷଜ୍ଞମାନେ ଏଫଏମସିର ରାସାୟନିକ ପଦାର୍ଥର ନିରାପଦ ବ୍ୟବହାର ଉପରେ ମୂଲ୍ୟବାନ ଜ୍ଞାନ ବାଣ୍ଟିବା ସହ ପରାମର୍ଶିତ ନିର୍ଦ୍ଦେଶାବଳୀ ଅନୁସରଣ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଯେମିତି ହେଉଛି ବିଶ୍ୱ ପରିବେଶ ଦିବସ, ସେହି ହିସାବରେ ଏଫଏମସି କମ୍ପାନୀ ତରଫରୁ ଆପଣମାନଙ୍କର ଇଣ୍ଡିଆରେ ପ୍ରଡ଼କ୍ଟ ଷ୍ଟିୱାର୍ଡ଼ସିପ୍ ଡେ ଭାବରେ ଏଇ ଦିନଟିକୁ ଆମେ ପାଳନ କରିଥାଉ, ଯେଉଁ ଜାଗାରେ କି କେମିତି ଭଲ କୀଟନାଶକ ଭଲ ଭାବରେ ବ୍ୟବହାର କରିପାରିବେ ଏବଂ ତାର ଉପକାରିତା ବିଷୟରେ ଆମେ ସଚେତନ କରିଥାଉ, ତାର ପ୍ରପର୍ ବ୍ୟବହାର କେମିତି କରିବେ ଚାଷୀ ଭାଇମାନେ ଆମର, ସେଇ ବିଷୟରେ ମଧ୍ୟ ତାଙ୍କୁ ଆମେ ଅବଗତ କରାଇଥାଉ। ତ ସେଇଥିପାଇଁ ଆଜି କାର୍ଯ୍ୟକ୍ରମ ଆମେ ସାରା ଓଡ଼ିଶା ଭିତରେ ରଖିଥିଲୁ। ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହିଁବୁ, ସବୁଆଡ଼େ ଆମେ ବୃକ୍ଷରୋପଣ କରୁଛୁ ଏବଂ ତା ସହିତ ଚାଷୀମାନଙ୍କର ମିଟିଂ ମଧ୍ୟ କରୁଛୁ, ଯେଉଁ ଜାଗାରେ ତାଙ୍କୁ ସଚେତନ କରିଛୁ ଯେ ସେମାନେ କି ପ୍ରକାର ଭାବରେ କୀଟନାଶକକୁ ନେଇକି ଭଲ ଭାବରେ ବ୍ୟବହାର କରିପାରିବେ, ସୁରକ୍ଷିତ ଭାବରେ ବ୍ୟବହାର କରିପାରିବେ ଏବଂ ତାଙ୍କ ଘର, ନିଜର ଏବଂ ପରିବେଶର କେମିତି ଭଲ ଭାବରେ ସେମାନେ ଦାୟିତ୍ୱ ନେଇକି ଯତ୍ନରେ ସୁରକ୍ଷିତ ରହିପାରିବେ।
ଭୁବନେଶ୍ୱର ଏମ୍ସ ମେଡିକାଲରେ ଆରମ୍ଭ ହୋଇଛି ଡିଏନ୍ଏ ଟେଷ୍ଟିଂ ପ୍ରକ୍ରିୟା। ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ନମୁନା ଦେଇଛନ୍ତି 10ରୁ ଅଧିକ ପରିବାର। ରିପୋର୍ଟ ଆସିବା ପରେ ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ପୂର୍ବରୁ ସମସ୍ତ ମୃତଦେହରୁ ନମୁନା ସଂଗ୍ରହ କରାଯାଇଛି। ମୃତଦେହଗୁଡ଼ିକ ଏମ୍ସ କଣ୍ଟେନରରେ ସଂରକ୍ଷିତ ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା ଏମ୍ସରେ 63ଟି ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଅନ୍ୟ 60ଟି ମୃତଦେହର ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ସେହିପରି ରାଜଧାନୀର ବିଭିନ୍ନ ହସ୍ପିଟାଲରେ 193ଟି ମୃତଦେହ ରହିଥିବା ବେଳେ ସେଥିମଧ୍ୟରୁ 96ଟି ମୃତଦେହ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଏମ୍ସ ଭୁବନେଶ୍ୱରରେ 123ଟି ମୃତଦେହ ଥିବାବେଳେ ସେଥିମଧ୍ୟରୁ 70ଟି ଚିହ୍ନଟ ହୋଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସେପଟେ କ୍ୟାପିଟାଲ ହସ୍ପିଟାଲରେ 14ଟି ମୃତଦେହ ଥିବାବେଳେ ସେଥିମଧ୍ୟରୁ 5ଟି ଚିହ୍ନଟ ହୋଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସେହିପରି ସମ୍ ହସ୍ପିଟାଲରେ ରହିଥିବା 20ଟି ମୃତଦେହ ମଧ୍ୟରୁ 9ଟି ମୃତଦେହ ଚିହ୍ନଟ ହୋଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ହାଇଟେକ୍ ହସ୍ପିଟାଲରେ 10ଟି ମୃତଦେହ ଥିବାବେଳେ ସେଥିମଧ୍ୟରୁ 2ଟି ମୃତଦେହକୁ ଚିହ୍ନଟ କରାଯାଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଅପରପକ୍ଷରେ କିମ୍ସ ହସ୍ପିଟାଲରେ 20ଟି ମୃତଦେହ ଥିବାବେଳେ ସେଥିମଧ୍ୟରୁ 7ଟି ମୃତଦେହକୁ ଚିହ୍ନଟ କରାଯାଇ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଠିକ୍ ସେହିପରି ଆମ୍ରି ହସ୍ପିଟାଲରେ 6ଟି ମୃତଦେହ ଥିବାବେଳେ ସେଥିମଧ୍ୟରୁ 3ଟି ଚିହ୍ନଟ ହୋଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଡିଏନ୍ଏ କାର୍ଯ୍ୟକ୍ରମ ବା ପରୀକ୍ଷା ଯେଉଁଟା ଥାଏ, ସେଥିରେ କେତୋଟି ସ୍ତର ଥାଏ। ପ୍ରଥମେ ନମୁନା ସଂଗ୍ରହ, ତ ନମୁନା ସଂଗ୍ରହ, ତାପରେ ତାର ଡିଏନ୍ଏର ଯେଉଁ ଆନାଲିସିସ୍, ତାପରେ ଆମର ରିପୋର୍ଟ। ତ ପ୍ରଥମେ ଯେଉଁ ନମୁନା କଲେକ୍ସନ କାମଟି ଆମର ପେସେଣ୍ଟ ମାନଙ୍କର ଯେଉଁ ବା ବଡି ମାନଙ୍କର ସରିଯାଏ, ଡେଡ୍ ବଡି ମାନଙ୍କର, କିନ୍ତୁ ତାଙ୍କର ଯେଉଁ ଘର ଲୋକମାନେ ଆସିକି ବ୍ଲଡ ଦେଖିବା ଆରମ୍ଭ କରିଛନ୍ତି। ତେଣୁ ନମୁନା ସଂଗ୍ରହ ପରେ ଆମେ ତାପରେ ଟେଷ୍ଟ, ତାପରେ ରିପୋର୍ଟ ଆଡ଼କୁ ଯିବୁ।
ମାନେ ଏବେ ପର୍ଯ୍ୟନ୍ତର ଫିଗର ତ ୟା ଭିତରେ ଏମ୍ସର 70 ଅଛି, ଦେନ୍ କ୍ୟାପିଟାଲ ହସ୍ପିଟାଲର 5 ବଡି ଆମେ ହ୍ୟାଣ୍ଡ ଓଭର କରିଛୁ, ସମ୍ ହସ୍ପିଟାଲରେ 9, ହାଇଟେକରେ 2, କିମ୍ସରେ 7, ଆମରିରେ 3, ଏମିତି ସବୁ ଆଉଟ୍ ଅଫ୍ 193 96 ବଡି ଆମେ ହ୍ୟାଣ୍ଡ ଓଭର କରିଛୁ। ତ ବର୍ତ୍ତମାନ ଏବେ ପୁଣି ଆମେ ଏ ଯୋଉ ରିଲେଟିଭ୍ସ ତାଙ୍କ ପ୍ରତୀକ୍ଷା କରୁଛୁ। ବର୍ତ୍ତମାନ ଆପଣ ଦେଖିବେ ତ ରିଲେଟିଭ ସଂଖ୍ୟା ବହୁତ କମିଲା ଏଇଠି। ତ ଯେତେ ଶୀଘ୍ର ଏ ଲୋକ ଆସିବେ, ସେତିକି ଶୀଘ୍ର ତାଙ୍କୁ ବଡି ହ୍ୟାଣ୍ଡ ଓଭର କରିପାରିବେ।
ଆଇଡେଣ୍ଟିଫିକେସନ ପାଇଁ ଆସିଛନ୍ତି। ଟୋଟାଲ 85 ବଡିଜ୍ ସବୁ ଆମେ।
ହ୍ୟାଣ୍ଡ ଓଭର କରିସାରିଛୁ। ଆଉଟ୍ ଅଫ୍ 193 ଯେତେ ବି ଆମର ଛଅଟା ହସ୍ପିଟାଲରେ ରିସିଭ୍ ହେଇଥିଲା। ସବୁ ହେଲ୍ପ ଡେସ୍କରେ ଫଟୋ ଆଲବମ୍ ରଖାଯାଇଛି और ଟିଭି ପ୍ୟାନେଲ ଅଛନ୍ତି ଡିସପ୍ଲେ କରିକି, ଯୋଉଠିକି ଲୋକ ଇଜିଲି ଆଇଡେଣ୍ଟିଫାଇ ହେଇପାରିବେ। ତ ଆମର ଯେଉଁ ପ୍ରୋସିଜର ରୁହେ, ଅନଆଇଡେଣ୍ଟିଫାଇଡ ବଡିର ଡେଥ୍ କେସ୍ରେ ତାଙ୍କୁ ଫର୍ଦର ଆମେ ଡିସାଇଡ୍ କରାଯିବ ସେଣ୍ଟ୍ରାଲି କି ସେମାନଙ୍କର କେଉଁ ପ୍ରକାର ତାଙ୍କର ଫାଇନାଲ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ମାଠପଡ଼ା ପଞ୍ଚାୟତର ତେନ୍ତୁଳିପଦର ଗାଁର ଜଣେ ମହିଳା ଗାଁ ନିକଟରେ ଥିବା ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ମୃତକ ସମଳା ମାଟପଡ଼ିଆ ଗତକାଲି ଆନ୍ଧ୍ର କାମ କରିବାକୁ ଯାଇ ଘରକୁ ଫେରିଥିଲେ ଓ କିଛି ସମୟ ପରେ ଗାଁରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଘରକୁ ଆଉ ନ ଫେରିବାରୁ ପରିବାର ଲୋକେ ଖୋଜିବାକୁ ବାହାରିଥିଲେ। ତେବେ ପୋଖରୀରୁ ମୃତଦେହକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଓ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ତେବେ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ ଭେଟ କରିବା ପାଇଁ ଜନଜାତି ରାଜ୍ୟରୁ 260 ଜଣ ଯିବା ପାଇଁ ଚିଠି ଆସିଥିବା ବେଳେ ଏନେଇ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅଞ୍ଚଳରେ ପାଉଡ଼ି ଭୂୟାଁ ଜନଜାତି ରହିଛନ୍ତି। ତେଣୁ 6 ଜଣ ଯିବେ ଦିଲ୍ଲୀକୁ। ବଣାଇ ଏକ ଆଦିବାସୀ ଅଞ୍ଚଳ ଭାବେ ବେଶ୍ ପରିଚିତ। ଏହି ଅଞ୍ଚଳର ଶତକଡ଼ା 70 ଭାଗ ଲୋକ ଆଦିମ ଜନଜାତି ବସବାସ କରନ୍ତି। ବଣାଇ ଉପଖଣ୍ଡରେ ପାଉଡ଼ି ଭୂୟାଁ ବେଶ୍ ପରିଚିତ। ପାଉଡ଼ି ଭୂୟାଁ ଆଦିମ ଜନଜାତି ପ୍ରଥମେ ବହୁତ କଷ୍ଟରେ ଜୀବନଯାପନ କରିଆସୁଥିଲେ। କିନ୍ତୁ କିଛି ବର୍ଷ ହେବ ସରକାରଙ୍କ ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ବଣାଇ ଉପଖଣ୍ଡର ଖୁଣ୍ଟ ଗାଁଠାରେ ସ୍ଥାପିତ ହେବା ପରେ ଏବେ ପାଉଡ଼ି ଭୂୟାଁଙ୍କ ନିକଟରେ ସରକାରଙ୍କ ଅନେକ ଯୋଜନା ପହଞ୍ଚି ପାରିଛି। ତଥାପି ଏବେ ମଧ୍ୟ ସେମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି। ଏବେ ସାରା ଦେଶ ରାଜ୍ୟରେ ଆଦିବାସୀ ପାଉଡ଼ି ଭୂୟାଁଙ୍କ ବିକାଶ ନିମନ୍ତେ ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ସେମାନେ ଉପଜିଲ୍ଲାପାଳଙ୍କଠାରେ ବୈଠକ କରାଯାଇଥିଲା।
କହିଲେ ଆମର ପାଉଡ଼ି ଭୂୟାଁ ଡେଭଲପମେଣ୍ଟ ଏଜେନ୍ସିର ସ୍ପେଶାଲ ଅଫିସର କହିଲେ, ଆମର ପିଏମ୍ ସାର୍ କହିଲେ, ଆମର କୋଅର୍ଡିନେଟର ସାର୍ କହିଲେ, ତାପରେ ସବ୍ କଲେକ୍ଟର ବି କହିଲେ କି ନାଇଁ, ପାଉଡ଼ି ଭୂୟାଁମାନଙ୍କୁ ସବ୍ କଲେକ୍ଟର କହିଛନ୍ତି କି ନାଇଁ, ରାଷ୍ଟ୍ରପତି ପାଖରେ ଭେଟ କରିବ ଦ୍ରୌପଦୀ ମୁର୍ମୁ ପାଖରେ। ତ ସେଇ ହିସାବରେ ଆମେ ଗାଁରେ ଆମେ ରେଡ଼ି ହେଲୁ କି ପ୍ରସ୍ତୁତ କଲୁ। ଆମେ ଯେ ଆମେ ତାକୁ ଡ୍ୟାନ୍ସଠୁ ଆରମ୍ଭ କରିକି ଆମର ଏଗ୍ରିକଲଚର କରିକି ଯେତିକି ଯାହା ଚାଷବାସ କରୁଛୁ ଯାହା, ତ ସମସ୍ତେ ଆମେ ପ୍ରିପେୟାର ହେଲୁ। ପ୍ରିପେୟାର ହେଲା ପରେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଏଇ PVTG ଉପରେ ଆମର ଯେନ୍ ଆକ୍ଟିଭିଟି ଅଛି, ସେଇ ଉପରେ ମାନେ ଆମକୁ ରାଷ୍ଟ୍ରପତି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଡାକିଛନ୍ତି। ତେଣୁକରି ଆମେ ସେଠି ଯାଇକରି ପହଞ୍ଚିବୁ।
ଓଡ଼ିଶା ସାରା 260 ଆମ PVTG select ହେଇଛନ୍ତି। ସେ ଭିତରୁ ଆମର ପାଉଡ଼ି ଭୂୟାଁ ଡେଭଲପମେଣ୍ଟ ଏଜେନ୍ସିର 6 ଜଣ ଆମ ମୁଁ ଯିବେ, ଦିଲ୍ଲୀ ଯିବେ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟ କରିବେ।
କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ବହୁ କିଛି ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ କିଛି ସରକାରୀ କର୍ମଚାରୀ ନିୟମ ଉଲ୍ଲଂଘନ କରି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ରଖି ସରକାର ଜମି ହଡ଼ପ କରିବା ଚକ୍ରାନ୍ତରେ ପକେଟ ଗରମ କରିବାରେ ଲାଗିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ଅନ୍ଧାରୀ ଗ୍ରାମରେ। ତେବେ ଦୀର୍ଘ ବର୍ଷ ହେବ ଜଗତପୁର ଖଣ୍ଡାୟତ ସାହି ବିରୂପା ସେତୁ ନିକଟରୁ ଅନ୍ଧାରୀ ଗ୍ରାମକୁ ଥିବା ରାସ୍ତାରେ ଯାତାୟାତ କରୁଛନ୍ତି। ଅପରପକ୍ଷରେ ତହସିଲ ଓ ରାସ୍ତା ଗୃହ ନିର୍ମାଣ ନିର୍ବାହୀ ଯନ୍ତ୍ରୀ କିଭଳି ନୂଆ ରାସ୍ତା କରିବା ପାଇଁ ମାପଚୁପ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନ ଉଠୁଛି। ଗ୍ରାମବାସୀ ଏହା ଜାଣି ବିରୋଧ କରିବାରୁ ଘଟଣାସ୍ଥଳରେ ଗ୍ରାମବାସୀ ଏବଂ ଜମି ମାଫିଆଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏଭଳି ଚଞ୍ଚକତାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିବା ସହ ଏହି ପୁରୁଣା ରାସ୍ତାକୁ ଛାଡ଼ି ଅନ୍ୟ ପ୍ଲଟରେ ଯଦି ରାସ୍ତା ନିର୍ମାଣ କରାଯାଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କହିବି କ'ଣ ନା, ଆମର ଏଇଟା ମାନେ ଏଇ ରାସ୍ତାଟା 100 ବର୍ଷରୁ 200 ବର୍ଷ ଆମେ ଏଥିରେ ଯିବା ଆସିବା କରୁ। ଆଜିକି ମାନେ 200 ବର୍ଷ କରୁଛୁ, ଆମେ କରୁଛୁ, ଆମ ବାପାମାନେ ବି କରୁଥିଲେ। ଆମର ତହସିଲଦାର ଷ୍ଟାଫ୍ ଏମାନେ ସବୁ ମିଶିକି ଜଣଙ୍କ ସାଙ୍ଗରେ ମିଶିକି ଅନ୍ୟ ଆମ ସାହିର ଜଣଙ୍କ ସାଙ୍ଗରେ ଇଏ କରି ସେ ଜାଗାଟାକୁ ନିଜ ନାଁରେ କରିନେଇ ବର୍ତ୍ତମାନ ସେ ମାନେ ଜାଗାଟାକୁ ବିକିଦେବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ଆକୁ କିଛି ଜମି ମାଫିଆ ରାସ୍ତାକୁ ନେଇ ବର୍ତ୍ତମାନ ମାଫିଆକୁ ଗୋଟେ କୋର୍ଟରେ ଚାଲିଛି କେସ୍, କୋର୍ଟ କେସ୍ ଅବମାନନା କରି ଏ ତହସିଲଦାରଙ୍କୁ ହାତରେ ଧରି ଆକୁ ମାଫିଆକୁ ସେ ଯାଉଛନ୍ତି, ଯେଉଁଟାକି ଆମମାନଙ୍କର ଅଛି ରୋଡ଼ କରେ ଜାଗା, ଯିଏକି ଆମମାନଙ୍କୁ ନୋଟିସ୍ ନ କରି କିଛି ନ କରି ଆକୁ ସେ କରିଛନ୍ତି।
ନିମପୁର 1157 ପ୍ଲଟ୍ଟା ମାପଚୁପ ହେବ। ସେଇଟା that too government plot. Demarcation ସରିଲେ ଯାହା ଜଣାପଡ଼ିବ।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ଆମ ପ୍ରତିଭା ଆମ ସମ୍ମାନର ମିଳିତ ଆନୁକୂଲ୍ୟରେ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି।
ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସାଂସଦ ମହେଶ ସାହୁ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ରମେଶ ସେଠୀ ଯୋଗ ଦେଇଥିବା ବେଳେ ଜିଲ୍ଲାରେ 95%ରୁ ଉର୍ଦ୍ଧ୍ୱ ପାସ୍ ହାର ରହିଛି। ତେବେ A1ରେ କୃତକାର୍ଯ୍ୟ ହାସଲ କରିଥିବା 82 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ଆଦର୍ଶ ବିଦ୍ୟାଳୟର 17 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
584 ମାର୍କସ୍ ଅଛି, 97.33%।
କିଭଳି ଭାବରେ ପରିଶ୍ରମ କରୁଥିଲେ, କିଭଳି ପରେ କ'ଣ ଆପଣ କହିବେ?
ନିଶ୍ଚିତ ଭାବରେ ମୁଁ ପରିଶ୍ରମ କରୁଥିଲି ଦିନକୁ 10ରୁ 12 ଘଣ୍ଟା, ଆଉ ତା ସହିତ ମୋର ମାନେ ବହି ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦେଉଥିଲି। ତ ସେଥିପାଇଁ ମୋର 97% ନମ୍ବର ରହିଛି। ତ ମୁଁ କହିବାକୁ ଚାହିଁବି ଯେ ସମସ୍ତେ ବହିକୁ ବେଶୀ ଗୁରୁତ୍ୱ ଦିଅନ୍ତୁ, ନା କି ଟେଷ୍ଟ ପେପରକୁ।
କ'ଣ ଆଶା ରଖିଛନ୍ତି ଭବିଷ୍ୟତରେ?
ଭବିଷ୍ୟତରେ ଜଣେ IAS officer ହେବାକୁ ଆଶା ରଖିଛି।
ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କ'ଣ ଦେବେ କହିବେ, କିଭଳି ଭାବରେ?
ନିଜର ଦୃଢ଼ ପ୍ରତିଜ୍ଞା, ପରିଶ୍ରମ ଆଉ ଆତ୍ମବିଶ୍ୱାସ ବଳରେ ଆମେ ସବୁକିଛି ଜିନିଷରେ ସଫଳ ହେଇପାରିବା।
ନିଶ୍ଚିତ ଆମ ଜିଲ୍ଲା ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ, ବହୁତ ଗର୍ବର ବିଷୟ ଯେ ଆମର ଯେଉଁ କୃତି ଛାତ୍ରଛାତ୍ରୀମାନେ ପାଇଲେ ମେଟ୍ରିକରେ, ଯେଉଁମାନଙ୍କର A1 ଅର୍ଥାତ୍ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ତାଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ଆଉ ଆମେ ତ ଜାଣିଛନ୍ତି, ଆମ ରାଜ୍ୟ ସରକାର ଯେଉଁ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ, 15%, 15% ଅଛନ୍ତି ରିଜର୍ଭେସନ୍ ରଖାହେଇଛି ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କଲେଜରେ। ମୁଁ ପିଲାମାନଙ୍କୁ ଆମେ ଆଡ଼ଭାଇସ୍ ଦେଲୁ କି ସେମାନେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ନିଜ ମାଟିର, ନିଜ ଅଞ୍ଚଳର ନାମ ରଖନ୍ତୁ। ଆଉ ସେମାନେ ମଧ୍ୟ ଏଇ ଯେଉଁ 15%ର ଯେଉଁ ଅଛି ରିଜର୍ଭେସନ୍, ସେମାନେ ମଧ୍ୟ ମେଡ଼ିକାଲ ବା ଇଞ୍ଜିନିୟରିଂ କଲେଜରେ ଭବିଷ୍ୟତରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ଆମର ଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ, ଆମ ପ୍ରତିଭା ଆମ ସମ୍ମାନ ତିନୋଟି ସଂସ୍ଥା ଦ୍ୱାରା ଆମର ଯେଉଁମାନେ ହାଇସ୍କୁଲ A+ ରଖିଛନ୍ତି ସେମାନଙ୍କୁ ସମ୍ମାନିତ କରାହେଇଛି। ଇଏ ଗୋଟେ ଭଲ ପରମ୍ପରା। ପିଲାମାନେ ଏହାଦ୍ୱାରା ଉତ୍ସାହିତ ହେବେ ଏବଂ କମ୍ପିଟିସନ୍ ପିଲାମାନଙ୍କ ଭିତରେ ରହିବ। ତେଣୁ ମୁଁ ଆଶା କରିବି ଆମର ଜିଲ୍ଲାର କେମିତି ଭଲ ରେଜଲ୍ଟ ହେଉ, ସେଥିପାଇଁ ଆମେ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ଆମ ପିଲା ଯାଇକରି ସାରା ରାଜ୍ୟରେ, ସାରା ଦେଶରେ ନାଁ କରନ୍ତୁ, ଏହା ମୋର ଭଗବାନଙ୍କ ପ୍ରାର୍ଥନା।
ଆଜି ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଯେଉଁମାନେ A1 ଉତ୍ତୀର୍ଣ୍ଣ ହୋଇଥିଲେ, ଆଜି ସେମାନଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ପ୍ରାୟ 99 ପିଲାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଆଉ ବଡ଼ ଖୁସିର କଥା ଯେ ଆମ ସହିତ ପ୍ରଶାସନଙ୍କର ସହଯୋଗ ଥିଲା ସମ୍ପୂର୍ଣ୍ଣ ଭାବରେ। ମାନ୍ୟବର ଜିଲ୍ଲାପାଳ ମହୋଦୟ ଆମକୁ ସମର୍ଥନ କରିଥିଲେ ଏକାଠି କାର୍ଯ୍ୟକ୍ରମ କରିବା ପାଇଁ। ଏ କାର୍ଯ୍ୟକ୍ରମ ସରସ ସୁନ୍ଦର ହେଲା। ଆଜିର ଅତିଥି ଥିଲେ ଏଇଟା ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଆମର ପ୍ରିୟ ସାଂସଦ ମହୋଦୟ, ଜିଲ୍ଲାପାଳ ମହୋଦୟ, DO madam.
Subarnapur ନୂତନ ଜିଲ୍ଲାପାଳଙ୍କ ଯୋଗଦାନ। ସୁବର୍ଣ୍ଣପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ବିମଳେନ୍ଦୁ ରାୟ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଗତ 2 ମାସ ତଳେ ଜିଲ୍ଲାପାଳ ଆବୁଲି ସୁନୀଲ ନରୱାଣେଙ୍କ ଝାରସୁଗୁଡ଼ା ଜିଲ୍ଲାପାଳ ଭାବେ ବଦଳି ହେବା ପରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଜିଲ୍ଲାପାଳ ଦାୟିତ୍ୱରେ ଥିଲେ। ତେବେ ବିମଳେନ୍ଦୁ ରାୟଙ୍କୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଲା ପରେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସଂସ୍କୃତି ସମ୍ପନ୍ନ ତଥା କୃଷିଭିତ୍ତିକ ଜିଲ୍ଲାର ସାମୂହିକ ବିକାଶ ପାଇଁ ସେ କାର୍ଯ୍ୟ କରିବେ ବୋଲି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଏକ ଏଗ୍ରେରିଆନ୍ କଲଚର୍ ଥିବା ଜିଲ୍ଲା। ଏହାର ପ୍ରାଇମେରୀ ଆକ୍ଟିଭିଟି ହେଉଛି ଏଗ୍ରିକଲଚର୍ ବେସ୍ଡ। ତେଣୁକରି ଏଗ୍ରିକଲଚର୍ ତ କୃଷିର ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଇତ୍ୟାଦିର ଉନ୍ନତିର ଆବଶ୍ୟକତା ଅଛି। ଯାହା ବି ପ୍ରୋଗ୍ରାମ ଚାଲିଛି ତାକୁ ତ୍ୱରାନ୍ୱିତ କରେଇକି କେମିତି ଗୋଟେ ହୋଲିଷ୍ଟିକ୍ ଆପ୍ରୋଚରେ ସାମଗ୍ରିକ ହିସାବରେ ବିକାଶ କରାଯାଇପାରିବ, ତା ସହିତ ଧ୍ୟାନ ଦିଆଯିବ।
ସାଙ୍ଗସାଥୀଙ୍କ ସହିତ ବୁଲିବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ଚାଲିଗଲା ଡାକ୍ତରୀ ଛାତ୍ରଙ୍କ ଜୀବନ। ଏହା ଏକ ଅପମୃତ୍ୟୁ ଘଟଣା ବୋଲି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଘଟଣାରେ ଆସିଛି ଟ୍ୱିଷ୍ଟ। ଏହା ଦୁର୍ଘଟଣା ନୁହେଁ ବରଂ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ମୃତ ମେଡିକାଲ ଛାତ୍ରଙ୍କ ମାମୁଁ। ଗତ ରବିବାର ଦିନ ବାରିପଦା PRM medical କଲେଜର ତୃତୀୟ ବର୍ଷର ଛାତ୍ର ଲିପେନ ସାହୁ ନିଜର 7 ଜଣ ସହପାଠୀଙ୍କ ସହିତ ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସିଥିଲେ। ସେଠାରେ ସେ ସାଙ୍ଗଙ୍କ ସହିତ ଗାଧୋଉଥିବା ବେଳେ ପାଣିରେ ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ଡାକ୍ତରଖାନାକୁ ଆଣି ବ୍ୟବଚ୍ଛେଦ ନିମନ୍ତେ ପୋଲିସ ପ୍ରସ୍ତୁତ ହେଉଥିବା ବେଳେ ମୃତ ଲିପେନଙ୍କ ମାମୁଁ ପହଞ୍ଚି ଆଣିଥିଲେ ସାଂଘାତିକ ଅଭିଯୋଗ। ସହପାଠୀମାନେ ଲିପନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ସେ। ଲିପନ ଭଲ ପାଠ ପଢ଼ୁଥିବାରୁ ପୂର୍ବରୁ ତାଙ୍କୁ ମଧ୍ୟ ସହପାଠୀମାନେ ଦୁଇଥର ମାଡ଼ ମାରିଥିବା ଏବଂ ର୍ୟାଗିଂ କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମାମୁଁ, ଯାହାକୁ ନେଇ ସେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଭଲ ଷ୍ଟୁଡେଣ୍ଟ ଗୋଟେ, ଆଉ MBBS ପାଇବାଟା ବି ଏତେ ସହଜ ନୁହଁ, ଭଲ ଷ୍ଟୁଡେଣ୍ଟ ହିଁ ପାଆନ୍ତି। ସେ ବାପା ମାଆଙ୍କୁ ଗୋଟେ ପୁଅ, ବାପା ବି ନାହାନ୍ତି, ମା ବି ସେମିତି ଅବସ୍ଥା, ଆଉ କେହି ତାର ନାହାନ୍ତି।
ପିତା ମାର ଗୋଟେ ପୁଅ।
ଆପଣ ଆସିଲା ପରେ ଖବର ପାଇ ଆସିଲେ, ଦେଖିଲେ?
ଖବର ଆମ ମୋତେ ପୋଲିସ ବାଲା ହିଁ ଦେଲେ, କଲେଜ ବାଲା କିଛି ଦେଇନାହାନ୍ତି।
ଆପଣ।
ଜାଗାରେ ସେମିତି କିଛି ନାହିଁ ସେ ପିଲା ମଲା ଭଳିଆ, ମାନେ ଜଣେ ଯେଉଁ ଖରାଦିନ ପାଣି କିଛି ନାହିଁ, ସେ ପୋଡ଼ି କଲେଜ ବାଲା କହୁଛନ୍ତି ପାଣିରେ ବୁଡ଼ିକି ମରିଗଲେ। କାଲି ଯେଉଁ ପିଲା ବାଇଟ୍ ଦେଉଥିଲା, ସେ ବାଇଟ୍ କହୁଥିଲା ଗୋଡ଼ ଖସିଗଲା ମରିଗଲା ବୋଲି ବାଇଟ୍ ଦେଇଛି। କିନ୍ତୁ ସେ ପିଲାକୁ ପଚାରିବାକୁ ଚାହୁଁଛି, ସେ ବାଇଟ୍ ଦେଲା ସିଏ କେମିତି ଖସିଗଲା? 10ଟା ପିଲା, 5ଟା 7ଟା ପିଲା ଯାଇଥିଲେ, ସେମାନେ ଖସିଲେ, କିନ୍ତୁ ଇଏ କେମିତି ଖସିଗଲା?
ଦେଖିଲୁ, ଯାଇଥିଲୁ ଯୋଉଠି ତାକୁ ମର୍ଡ଼ର କରାହେଇଛି, ମାରି ଦିଆଯାଇଛି, ସେ ଜାଗାକୁ ଯାଇଥିଲୁ। ସେ ଜାଗାରେ ବିଶେଷ କିଛି ପାଣି ନାହିଁ, ଅଳ୍ପ 4 ଫୁଟ ପାଣି ଆଜ୍ଞା। ପଥର ବି ବଡ଼ ନାହିଁ, ସେ 2 ଫୁଟର ପଥରଟା। ପିଲାର ହାଇଟ୍ 6 ଫୁଟ ଚିଲର ଅଛି ଆଜ୍ଞା। ସେ ମରିବାର ସେମିତି କିଛି ସମ୍ଭାବନା ନାହିଁ, ତାକୁ ବାଡ଼େଇକି ମାରି ଦିଆଯାଇଛି। ଥର ହେଲାଣି ଆଜ୍ଞା, ଗୋଟେ ଥର ମୁଣ୍ଡକୁ ବାଡ଼େଇ ଦେଇଥିଲେ, ଆଉ ଗୋଟେ ଥର କୁଆଡ଼େ ନେଇକିରି ଇଏ କରିଦେଇଥିଲେ, ଏବେ ଗୋଟେ ଥାର୍ଡ଼ ଟାଇମ୍ରେ ମାରିଦେଲେ ପୁରା।
ଘଟଣାସ୍ଥଳରେ ପହଞ୍ଚିଛନ୍ତି ସିବିଆଇ ଟିମ୍। ଟିମ୍ରେ 10ରୁ 12 ଜଣ ସିବିଆଇ ଅଧିକାରୀ ସାମିଲ ହୋଇଛନ୍ତି। କେଉଁ କାରଣରୁ ଦୁର୍ଘଟଣା ହେଲା, କାରଣ ଖୋଜୁଛି ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ତଦନ୍ତ ନେଇ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଆଜି ସିବିଆଇର ଏକ ଟିମ୍ ବାହାନଗା ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେଉଁ କାରଣରୁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା, ତାହାକୁ ନେଇ ବିଭିନ୍ନ ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିବିଆଇର ତଦନ୍ତ ପରେ ସତ୍ୟ ପଦାକୁ ଆସିବା ନେଇ ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି। ପ୍ରାଥମିକ ଅନୁସନ୍ଧାନ ପରେ ସିବିଆଇ ମାମଲା ରୁଜୁ କରିବ ବୋଲି ସୂଚନା ମିଳିଛି। ସେପଟେ ଟ୍ରେନ୍ ଦୁର୍ଘଟଣାରେ 175 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଶବ ଚିହ୍ନଟ ମୁଖ୍ୟ ସମସ୍ୟା ପାଲଟିଛି। ଏନେଇ ରେଳବାଇ ବୋର୍ଡ ଓ ଏମ୍ସ ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରାଯାଇଛି। ଶବ ଚିହ୍ନଟ ନହେଲେ ଡିଏନ୍ଏ ଟେଷ୍ଟ କରାଯିବ। ବର୍ତ୍ତମାନ ସୁଦ୍ଧା 101 ଶବର ଚିହ୍ନଟ ହୋଇପାରିନାହିଁ। ପ୍ରେସମିଟ୍ରେ କୁହାଯାଇଛି ଯେ ଶବଗୁଡ଼ିକର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଶବଗୁଡ଼ିକୁ ସୁରକ୍ଷିତ ରଖିବାକୁ ଚେଷ୍ଟା ଚାଲିଛି। ହେଲ୍ପଲାଇନ୍ର ଯୋଗାଯୋଗ କରି ଯାତ୍ରୀ ଏବଂ ତାଙ୍କ ପରିବାର ସୂଚନା ପାଇପାରିବେ। କାନ୍ଥରୁ ଲିଭି ନାହିଁ ଶୁଭଶ୍ରୀ ସହିତ ବିକ୍ଷିପ୍ତଙ୍କ ଶୁଭ ବିବାହ, ହେଲେ ମଥାରୁ ଲିଭିଗଲା ସିନ୍ଦୁର। କଥା ଦେଇଥିଲେ ଆରଥର ବିବାହ ବାର୍ଷିକରେ ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିଯିବାକୁ, ହେଲେ କଥା ତାଙ୍କର ଅଧୁରା ରହିଗଲା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ଭଗବାନ ପଲ୍ଲେଇଙ୍କ ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ ପଲ୍ଲେଇ। ଟାଟା ପାୱାର ବିଦ୍ୟୁତ କମ୍ପାନୀରେ ବାଲେଶ୍ୱରରେ ଆକାଉଣ୍ଟାଣ୍ଟ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଭଦ୍ରକରେ ଘର ଭଡ଼ା ନେଇ ରହୁଥିବା ବେଳେ ପ୍ରତ୍ୟେକ ଦିନ କରମଣ୍ଡଳ ଟ୍ରେନ୍ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ସବୁଦିନ ପରି ସେହି ଦିନ ସେହି ଟ୍ରେନ୍ ଯାଇଥିଲା। ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀ ମହାନ୍ତିଙ୍କ ସହ ଫୋନ୍ରେ ସେ କଥା ହୋଇଥିଲେ। ବହୁତ ଶୀଘ୍ର ସେ ପହଞ୍ଚିବେ ବୋଲି ମଧ୍ୟ କହିଥିଲେ। ହେଲେ ଶୁଭଶ୍ରୀ ଜାଣିନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏହି କଲ୍ ହେଉଛି ତାଙ୍କର ଶେଷ କଲ୍। ଯେତେବେଳେ ଖବର ପାଇଥିଲେ, ପରିବାର ଲୋକେ ସହିତ ଶୁଭଶ୍ରୀ ଫୋନ୍ ଲଗାଇଲେ, ହେଲେ ଫୋନ୍ ତାଙ୍କର ଲାଗୁନଥିଲା। ବହୁ ଖୋଜାଖୋଜି ପରେ ବାହାନଗା ବିଦ୍ୟାଳୟରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ବିକ୍ଷିପ୍ତଙ୍କର ଏକମାତ୍ର ଝିଅ 4 ବର୍ଷ ଏବେ ବି ବାପାଙ୍କ ଫଟୋକୁ ଧରି ଗେଲ କରିବା ସହିତ ବାପା ବାପା ବୋଲି ଡାକ ପକାଇ ଚଲାଇଛି। ତେବେ ବିକ୍ଷିପ୍ତଙ୍କ ମୃତ୍ୟୁରେ ଦୁଃଖ କେବଳ ପରିବାରକୁ ନୁହେଁ, ସାରା ଗ୍ରାମକୁ ଗ୍ରାସ କରିଛି।
ହଉଥିଲେ, ସବୁ କିଛି ବୁଝିପାରୁଥିଲେ, ଆମ କଥା ବୁଝୁଥିଲେ। ଏତେ ଭଲ ସିଏ, କାହାକୁ ମାନେ ପର ବୋଲିକି ଭାବୁନଥିଲେ। ଦୁନିଆକୁ ଏତେ ଶୀଘ୍ର ଛାଡ଼ି ଚାଲିଯିବ ବୋଲିକି ଆମେ ଜାଣିପାରୁନୁ।
ତ ତାଙ୍କ ପରିବାରରେ ମୋ ବଡ଼ ବାପା ଥିଲେ। ବଡ଼ ବାପା 13 ବର୍ଷ ହେବ ଏକ୍ସପାୟାର କରିଗଲେ। ଆଉ ଭାଇ ଥିଲେ, ଯିଏ ଘର କରି ନିଜେ ଘର ଠିଆ କରିଛନ୍ତି, ନିଜେ ବି ରୋଜଗାର କରି ବାହା ହେଇଛନ୍ତି। ତାଙ୍କ ଛୋଟ ଝିଅଟେ ଅଛି 5 ବର୍ଷର।
ଆମେ ତ ଖବର ଟିଭି ନ୍ୟୁଜ୍ରୁ ଯାହା ଖବର ଟିକେ ଜାଣିଲୁ ଯେ ମାନେ କଥା ଅଛି, କରମଣ୍ଡଳ ଏକ୍ସପ୍ରେସ୍ ଇଏ ହେଇଛି। ତେଣୁ ଆଉ କିଛି ଖବର ପାଇନି। ଆମର ଛୁଆ ଆସିଛି ବୋଲିକି ବୋଉ ପାଖକୁ ଫୋନ୍ କଲୁ। ବୋଉ ରୁହେ ଏଠି ଚରମ୍ପାରେ ତା ପିଲାକୁ ପାଠ ପଢ଼ାଇବା ପାଇଁ। ବିକ୍ଷିପ୍ତ ପ୍ରତିଦିନ ବାଲେଶ୍ୱର ଯାଏ ଏବଂ ଚରମ୍ପାକୁ ଆସିକି ପହଞ୍ଚେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ଗ୍ରାମ ପଞ୍ଚାୟତର ଯୁବ ସାଂସ୍କୃତିକ ଓ ସାମାଜିକ ସଂଗଠନ ପକ୍ଷରୁ ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯୁବକ ଓ ଯୁବତୀମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭା ମାଣତ୍ରୀ ହୋଲି ପଡ଼ିଆଠାରୁ ଫଟା ଅର୍ଜୁନ ମେଡିକାଲ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ମାଣତ୍ରୀ ଯୁବ ସାଂସ୍କୃତିକ ଓ ସାମାଜିକ ଯୁବକମାନେ ବହୁମାତ୍ରାରେ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଘଟିଥିବା ଦୁର୍ଘଟଣାରେ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଧୁମଧାମରେ ଚାଲିଥିଲା ନାବାଳିକା ବିବାହ, କିନ୍ତୁ ବିବାହ ମଧ୍ୟରୁ କନ୍ୟାକୁ ପୋଲିସ ସହାୟତାରେ ଉଠାଇ ଆଣିଲା ପ୍ରଶାସନ। ଶିଶୁପାଳ ହୋଇ ଘରକୁ ଫେରିଲା ବର। ଘଟଣାଟି ଘଟିଛି ବିରିଡ଼ି ଥାନା ଅଞ୍ଚଳରେ। ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଚାଲିଥିଲା ଏହି ବିବାହ। ଖୋର୍ଦ୍ଧା ଜିଲ୍ଲାର ଭଳିଆବାଡ଼ି ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ନାବାଳିକା ଭାଣିଜୀକୁ ଧରି ପହଞ୍ଚିଥିଲେ ଏହି ମନ୍ଦିରରେ ଏବଂ ଜଗତସିଂହପୁର ଥାନା ଘଡ଼ିମୂଳ ଅଞ୍ଚଳର ରଞ୍ଜନ ଦାସ ନିଜ ପୋଷ୍ୟ ପୁତ୍ରକୁ ଧରି ପହଞ୍ଚି ବିବାହ କାର୍ଯ୍ୟ ଆରମ୍ଭ କରାଇଥିଲେ। ହେଲେ ବିବାହ ସମ୍ପନ୍ନ ହେବା ପୂର୍ବରୁ ଜଗତସିଂହପୁର ବ୍ଲକର ସିଡିପିଓ ଓ ବିରିଡ଼ି ବ୍ଲକର ସିଡିପିଓ ଉଭୟ ପୋଲିସର ସହାୟତାରେ ପହଞ୍ଚି ଚଢ଼ାଉ କରିଥିଲେ।
ଗୋଟେ ନାବାଳିକା ବିବାହ କରୁଥିଲେ, ସେଇଟା ଆମେ ପୋଲିସ ପ୍ରୋଟେକ୍ସନ୍ ନେଇ ବନ୍ଦ କରେଇଛୁ ଆଜ୍ଞା। ସେ ଖୋର୍ଦ୍ଧାର ଲୋକ ଥିଲେ, ଜଗତସିଂହପୁର ପୁଅ ଘର ଥିଲେ, ଝିଅ ଖୋର୍ଦ୍ଧାର ଥିଲେ।
ହାତୀ ଆକ୍ରମଣରେ ଚାଲିଗଲା ଏକ ନିଷ୍ପାପ ନାବାଳକର ଜୀବନ। ଭଲ ଭାବରେ ଦୁନିଆକୁ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଥିଲା। ଘଟଣାଟି ଘଟିଛି ବିଧରପୁର ଗ୍ରାମ ପଞ୍ଚାୟତର ଆରୁଆ ଗ୍ରାମରେ। ନିହଲ ପ୍ରସାଦ ଥାନା ଅନ୍ତର୍ଗତ ତଳକାଶୀପୁର ଗ୍ରାମର ସୁଭାଷ ମଲ୍ଲିକଙ୍କ ପୁତ୍ର ସୁବ୍ରଜିତ ମଲ୍ଲିକ ଦଶମ ଶ୍ରେଣୀର ଛାତ୍ର ଥିଲେ। ସେ ମାମୁଁ ଘରକୁ ଖରାଛୁଟି କଟାଇବା ପାଇଁ ଆସିଥିବା ବେଳେ ସାଙ୍ଗମାନଙ୍କ ସହିତ କାଜୁ ଖାଇବା ପାଇଁ କାଜୁ ବଗିଚାକୁ ଯାଇଥିଲେ। କିନ୍ତୁ ହଠାତ୍ ହାତୀ ସହିତ ମୁହାଁମୁହିଁ ହୋଇଯିବାରୁ ସାଙ୍ଗମାନେ ସେଠାରୁ ଖସି ଆସିଲେ ସତ, ହେଲେ ହାତୀ ଆକ୍ରମଣରୁ ଖସି ପାରିନଥିଲା ସୁବ୍ରଜିତ। ଫଳରେ ଘଟଣାସ୍ଥଳରେ ସୁବ୍ରଜିତର ମୃତ୍ୟୁ ହୋଇଥିଲା। ଖବର ପାଇ ଷଡ଼ଙ୍ଗୀ ବନାଞ୍ଚଳ ଅଧିକାରୀ ଓ ଗନ୍ଦିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଆଜିର ପରିସ୍ଥିତି କ'ଣ କହିବା, ଆଜିକି ଦୀର୍ଘ 2 ମାସ ପୂର୍ବରୁ ଏଇ ଭଙ୍ଗା ଦାନ୍ତିଆ ଦନ୍ତା ହାତୀ ଆମ ଗାଁ ଆମ ଚତୁଃପାର୍ଶ୍ୱରେ ଉପଦ୍ରବ କରିଆସୁଛି। ଆଜିର ପରିସ୍ଥିତି, ଆଜି ଛୁଆମାନେ ଏଇ କାଜୁ ବିଲକୁ କାଜୁ ଫୁଲ ଖାଇବା ପାଇଁ ଆସିଥିଲେ। ହାତୀ ଗଲା, ମାନେ ବିଗତ 8 ଦିନ ହେଲା ଆମେ ହାତୀଟାକୁ ଦେଖୁଛୁ। ଆଜି ସେ କାଜୁ ଫୁଲ ଖାଇବାକୁ ଆସିଥିଲେ। ହାତୀଟା ଆରପଟ ଜଙ୍ଗଲରେ ଥିଲା। ଆଜି ସିଏ ଭାବିଲେ ଯେ ଆରପଟ ଜଙ୍ଗଲରେ ଅଛନ୍ତି, କାଜୁ ଫୁଲ ଖାଇବା ପାଇଁ ଆସିଥିଲେ। କାଜୁ ଫୁଲ ଖାଇବା ମୁହୂର୍ତ୍ତରେ ମାରିଦେଇଛି, ମାନେ ଦନ୍ତା ମାରିଦେଇଛି। ଆଉ
ଆମ ଗ୍ରାମ ପଞ୍ଚାୟତର କାଶୀପୁର ଗ୍ରାମର ସୁବ୍ରଜିତ ମଲ୍ଲିକ ନାମକ ଏକ ପିଲା ତା ମାମୁଁ ଘରକୁ ଆରୁଆ ବିଧାରପୁର ଗ୍ରାମ ପଞ୍ଚାୟତର ଆରୁଆ ଗ୍ରାମକୁ ଖରା ଛୁଟିରେ ବୁଲିବାକୁ ଆସିଥିଲା। ବୁଲିବାକୁ ଆସିବା ଫଳରେ ଆମେ ସକାଳୁ ଶୁଣିବାକୁ ପାଇଲୁ କି ହାତୀ ଦନ୍ତା ହାତୀ, ଏକ ଦନ୍ତା ହାତୀ ତାକୁ ମାରି ଫଳରେ ତାର ମୃତ୍ୟୁବରଣ ଘଟିଛି।
ହାତୀ ତ ସେ କ'ଣ କାଜୁ ତୋଳି ଯାଇଥିଲା କି କ'ଣ କାଜୁ ଗୋଟେଇ ଯାଇଥିଲା ମଞ୍ଜି, ତେଣୁ ହାତୀ ତାକୁ ମାରିଲା, ଆଉ କ'ଣ କରିବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦଲକ ଗ୍ରାମରେ ଆଜି ସକାଳୁ ଦନ୍ତାହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ଦଲକ ଗ୍ରାମର ଦେବରାଜ ହରିଚନ୍ଦନ। ସେ ଆଜି ସକାଳୁ ଶୌଚ ହେବା ପାଇଁ ଗାଁ ମୁଣ୍ଡ ପୋଖରୀକୁ ଯାଉଥିବା ବେଳେ ଦନ୍ତାହାତୀ ହାବୁଡ଼ରେ ପଡ଼ିଥିଲେ ଏବଂ ସେଠାରେ ହାତୀଟି ତାଙ୍କୁ ଦଳି ମାରିଦେଇ ଜଙ୍ଗଲକୁ ପଳାଇ ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଖୋର୍ଦ୍ଧା ବନ ବିଭାଗକୁ ଜଣାଇଥିଲେ। ଖୋର୍ଦ୍ଧା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ହାତୀ ପଲକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି। କିଛି ଦିନ ହେବ ଏହି ଅଞ୍ଚଳରେ ଏକ ଦନ୍ତା ହାତୀପଲ ଧନଜୀବନ ନଷ୍ଟ କରୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ ବୃଦ୍ଧଙ୍କ ମୃତ୍ୟୁର କ୍ଷତିପୂରଣ ଦାବି କରିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ଲୁଣା ନଦୀରେ ଶୌଚ ହେବାକୁ ଯାଇଥିବା ବେଳେ ବାଳକର ମୃତ୍ୟୁ। ମୃତକ ହେଉଛନ୍ତି ମନୋଜ କୁମାର ସାହୁ। ସୂଚନା ମୁତାବକ ବଡ଼ବାପାଙ୍କ ସାଙ୍ଗରେ ସୌମ୍ୟରଞ୍ଜନ ସାହୁ ଓ ଦୁଇ ଜଣ ଛୋଟ ପିଲା ଲୁଣା ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଦୁଇ ଜଣ ପିଲାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବଡ଼ବାପା ନିଜ ପୁତୁରାକୁ ବଞ୍ଚାଇ ପାରିନଥିଲେ। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ଅଗ୍ନିଶମ ବିଭାଗ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ସୌମ୍ୟରଞ୍ଜନଙ୍କୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସୌମ୍ୟରଞ୍ଜନଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ସୂଚନା ଦେଇଛି।
ବାଲି ଆଜ୍ଞା ସେଠୁ ଖାଲ ଖୋଳି 4-5 ଫୁଟ ଖାଲି ଖୋଳା ହେଇଛି, ତା ଫଳରେ ମାନେ ଏଇଭଳିଆ ଦୁର୍ଘଟଣା ହେଲା ଆଜ୍ଞା।
ମୋ ପଡ଼ିଶା ଘର ଇଏ ସାଙ୍ଗରେ ପୁଅ ତିନି ଜଣ ଗାଧେଇ ଯାଇଥିଲେ। ଯେତେବେଳେ ଗାଧଉଛନ୍ତି, ମାନେ ମେନ୍ କଥା ହେଉଛି ବାଲି ଯୋଉ ଉଠଉଛନ୍ତି ସେଠି ଏମିତି ଗାଢ଼ କରି ମାନେ ଉଠେଇଛନ୍ତି, ସାଧାରଣତଃ ବଡ଼ ଲୋକ ବି ସେଠି ଗଳି ପଡ଼ିଲେ କିଛି ଇଏ ନାହିଁ। ଚାରିଆଡ଼େ ପୁରା ଖାଲ। ଚାରି ଜଣଙ୍କୁ ଚାରି ଜଣ ଯାଇଥିଲେ, ବଡ଼ ବାପା 2 ଜଣଙ୍କୁ ଧରିନେଲେ, ଆଉ ଏ ଜଣକୁ ଫାୟାର ଅଫିସ ବାଲା ଆସିକି ଉଦ୍ଧାର କରିଛନ୍ତି, ସେ ଖସିଗଲେ। ଆଉ କଣ।
ସମୟ ଶେଷ ହୋଇଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।